ଲଗାଣ ବର୍ଷାରେ ଭାଙ୍ଗିଲା ଘର। ଘସିପୁରା ବ୍ଲକ ଗଁପୁର ପଞ୍ଚାୟତ ବେଗୁନିଆଡିହି ଗାଁରୁ ଆସିଛି ଅଭାବନୀୟ ଚିତ୍ର। ଘର ଭାଙ୍ଗିବାରୁ ଆସବାବପତ୍ର କ୍ଷତିଗ୍ରସ୍ତ। କ୍ଷୟକ୍ଷତି ଆକଳନ ସହିତ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି। ସେପଟେ ଆବାସ ଘରକୁ ନେଇ ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ପଞ୍ଚାୟତରାଜ ମନ୍ତ୍ରୀ। ବୈତରଣୀ ନଦୀରେ ତୃତୀୟ ବନ୍ୟା। ଘାଇ ମରାମତି ହୋଇଥିବା ସ୍ଥାନରେ 4 ଫୁଟର ବନ୍ୟା ଜଳ। 15ଟି ଗାଁ ପୁଣି ଜଳମଗ୍ନ। ବସ୍ତା ଜଳକାରେ ବି ବନ୍ୟା ଯୋଗୁଁ ଚାଷ ଜମି ନଷ୍ଟ। ବୈତରଣୀ ନଦୀ ଆଖୁଆପଦା ନିକଟରେ ବଢୁଛି ଜଳସ୍ତର। ସେପଟେ ଲଘୁଚାପ ପ୍ରଭାବରେ ଆଜି ବି ପ୍ରବଳ ବର୍ଷା। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଲଘୁଚାପ ବର୍ଷାରେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ। ସାଲେପୁର ବ୍ଲକରେ 35ଟି ପଞ୍ଚାୟତରେ ସ୍ଥିତି ସଙ୍ଗୀନ। ଗୋବରୀ ନଦୀ ସଫା ନ ହେବାରୁ ହୋଇପାରୁନି ଜଳ ନିଷ୍କାସନ। ଏପଟେ ବାଲିଅନ୍ତାରେ ଚାଷ ଜମି ସଫେଇ, ନାଳ କଲଭର୍ଟ ଅବରୋଧ ନେଇ ତାତିଲେ ଚାଷୀ। ପାଲଲହଡ଼ା ଥାନା କରଡ଼ାପାଳ ପଞ୍ଚାୟତ ନାଥପଶି ଗାଁରେ ଅଘଟଣ। ଚାଷ କାମ କରୁଥିବା ବେଳେ ବଜ୍ରପାତ, ଜଣେ ମୃତ, 3 ଗୁରୁତର, ଅଳ୍ପକେ ବର୍ତ୍ତିଲେ 12 ଜଣ। ଚାଷୀ ପଞ୍ଜୀକରଣରେ ଆବଶ୍ୟକ ନାହିଁ ଆଗ୍ରିଷ୍ଟେକ୍ ଆଇଡି। ବଡ଼ ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ ଆର୍ ଏବଂ ଆର୍ ଦେଲେ 2 ଦିନରେ ମିଳିଯିବ ଆଇଡି। ସେପଟେ ପଞ୍ଜୀକରଣ ଜଟିଳତା ଅଭିଯୋଗକୁ ମନ୍ତ୍ରୀଙ୍କ ଖଣ୍ଡନ। ପୋଷ୍ୟ ଗ୍ରହଣରେ ଆଗରେ ଓଡ଼ିଆ ଝିଅ। କେନ୍ଦ୍ରୀୟ ପୋଷ୍ୟ ସମ୍ବଳ ପ୍ରାଧିକରଣ ରିପୋର୍ଟରେ ଆସିଲା ତଥ୍ୟ। 3 ବର୍ଷରେ ପୋଷ୍ୟ ଗ୍ରହଣରେ ଝିଅଙ୍କ ସଂଖ୍ୟା ବେଶ୍ ଅଧିକ। ପୁଅଙ୍କ ତୁଳନାରେ 88 ଜଣ ଅଧିକ ଝିଅ ପାଇଛନ୍ତି ନୂଆ ପରିବାର। ଘରେ ଘରେ ତ୍ରିରଙ୍ଗା ଅଭିଯାନ ଭୁବନେଶ୍ୱରରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏକତା ସୂତ୍ରରେ ବାନ୍ଧି ହୋଇ ରହିବାକୁ କଲେ ଅପିଲ। ଜେନ୍ଜିଙ୍କୁ ଦୁର୍ବଳ କରିପାରିବନି ନକାରାତ୍ମକ ଶକ୍ତି। 17 ତାରିଖ ପର୍ଯ୍ୟନ୍ତ 9 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ରାଜ୍ୟରେ 60 ଲକ୍ଷ ପତାକା ବଣ୍ଟନ। ଏବଂ ଖଣ୍ଡଗିରି ଥାନା ତପୋବନ ବସ୍ତିରେ ଉତ୍ତେଜନା। ବେଆଇନ ମଦ ବିକ୍ରିକୁ ନେଇ ତାତିଲେ ମହିଳା। ରାସ୍ତାରେ ମଦ ରଖି ଅବରୋଧ। ପୋଲିସର ବୁଝାସୁଝା, ହଟିଲା ରାସ୍ତାରୋକ।